ରିଲେସନ ଭଳି ଆଧୁନିକ ସମ୍ପର୍କକୁ ମିଳିବ ସ୍ୱୀକୃତି। ଏଥର ଜନଗଣନାରେ ଲିଭ୍-ଇନ୍ କପଲଙ୍କୁ ନେଇ ନୂଆ ନିୟମ। ଲିଭ୍-ଇନ୍ ଦମ୍ପତି ଏବେ ସାମିଲ ହେବେ ବିବାହିତ ଲିଷ୍ଟରେ। ସମାନ ପରିବାରରେ ଏକାଠି ରହୁଥିବା ଲିଭ୍-ଇନ୍ ଦମ୍ପତିମାନଙ୍କୁ ଏହି ଜନଗଣନାରେ ବିବାହିତ ବୋଲି ବିବେଚନା କରାଯିବ, ଯଦି ସେମାନେ ସେମାନଙ୍କର ସମ୍ପର୍କକୁ ଏକ ସ୍ଥିର ସମ୍ପର୍କ ବୋଲି ବିବେଚନା କରନ୍ତି। ଯଦି ଆପଣ ଲିଭ୍-ଇନ୍ ସମ୍ପର୍କରେ ଅଛନ୍ତି ଏବଂ ନିଜ ସମ୍ପର୍କକୁ ସ୍ଥିର ବୋଲି ମାନନ୍ତି, ତେବେ ଜନଗଣନା ଫର୍ମରେ ନିଜକୁ ବିବାହିତ ବୋଲି ଘୋଷଣା କରିପାରିବେ। ସରକାର ଜନଗଣନାର ସେଲ୍ଫ ଏନ୍ୟୁମରେସନ ପୋର୍ଟାଲରେ ପ୍ରକାଶିତ 33ଟି ଏଫଏକ୍ୟୁ ମଧ୍ୟରୁ ଗୋଟିଏରେ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି। ଏହି ସ୍ପଷ୍ଟୀକରଣ ପ୍ରଥମ ଥର ପାଇଁ ଭାରତର ଜନଗଣନା ପ୍ରକ୍ରିୟା ସମ୍ପର୍କରେ ଆନୁଷ୍ଠାନିକ ଭାବରେ ଏପରି ମତ ପ୍ରକାଶ ପାଇଛି।
जैसा कि आपको जानकारी है, जनगणना संविधान के आर्टिकल 246 के अंतर्गत, जिसमें संघीय सूची, राज्य की सूची और समवर्ती सूचियों का उल्लेख है, उसमें संघीय सूची के अंतर्गत आता है और संघीय सूची में क्रमांक 69 पे उल्लिखित है। जनगणना की पूरी प्रक्रिया जनगणना अधिनियम 1948 और जनगणना नियम 1990 के अंतर्गत संचालित होती है। जनगणना अधिनियम 1948 और जनगणना नियम 1990 जनगणना करने की पूरी प्रक्रिया का वैधानिक आधार प्रदान करते हैं। जनगणना अधिनियम में एक महत्वपूर्ण सेक्शन है, सेक्शन 15, जिसके समक्ष में आपका ध्यान आकर्षण करना चाहेंगे। इस सेक्शन के अंतर्गत व्यक्तिगत आंकड़े जो जनगणना के दौरान दिए जाते हैं, वो पूरी तरह से गोपनीय है। आरटीआई के अंतर्गत इसे साझा नहीं किया जा सकता। न्यायालय के समक्ष साक्ष्य के रूप में इसका प्रयोग नहीं हो सकता है और किसी भी व्यक्तिगत आंकड़ों को किसी भी संस्था के साथ, सरकारी, गैर सरकारी, विभिन्न विभागों के साथ शेयर नहीं किया जा सकता है। सिर्फ एग्रीगेट सांख्यिकीय आंकड़ों का ही प्रयोग टैबुलेशन के लिए किया जाता है। आपने देखा कि जनगणना संघ का विषय है, लेकिन इसमें राज्य एवं संघ शासित प्रदेशों की भी बहुत महत्वपूर्ण भूमिका होती है। राज्य एवं संघ शासित प्रदेश की पूरी प्रशासनिक मशीनरी इसमें शामिल होती है और फील्ड का कार्य संपन्न उनके द्वारा होता है। पिछली जनगणना 2011 में हुई थी और अभी वर्तमान जनगणना 2027, आधुनिक काल में जब जनगणना की यात्रा प्रारंभ हुई है, 1872 पहली जनगणना, उससे 16वीं है और आज़ादी के बाद से
ଏହା ପୂର୍ବରୁ ମଧ୍ୟ ଅନେକ କ୍ଷେତ୍ରରେ ଏପରି ଦମ୍ପତି ନିଜକୁ ବିବାହିତ ବୋଲି ଘୋଷଣା କଲେ ସେମାନଙ୍କୁ ସେହିପରି ରେକର୍ଡ କରାଯାଉଥିଲା। କିନ୍ତୁ ଏଥର ପ୍ରଥମ ଥର ପାଇଁ ଏହାକୁ ଆଧିକାରିକ ଭାବରେ ଏଫଏକ୍ୟୁ ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। କେତେକ ପାରମ୍ପରିକ ମତ ଧାରଣକାରୀ ଲୋକ ସରକାରଙ୍କର ଏହି ପଦକ୍ଷେପକୁ ପାରମ୍ପରିକ ବିବାହ ପ୍ରଥା ପ୍ରତି ଏକ ଚ୍ୟାଲେଞ୍ଜ ବୋଲି ଦେଖୁଛନ୍ତି। ଅନ୍ୟପକ୍ଷରେ ଯୁବପିଢ଼ି ଏବଂ ନାଗରିକ ଅଧିକାର କର୍ମୀମାନେ ଏହାକୁ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ସମ୍ପର୍କର ଆଧୁନିକ ରୂପକୁ ସ୍ୱୀକୃତି ଦେବାର ଏକ ଐତିହାସିକ ପଦକ୍ଷେପ ବୋଲି ବିବେଚନା କରୁଛନ୍ତି। ଜନଗଣନା ସମୟରେ ଦିଆଯାଇଥିବା ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଆରଟିଆଇ ତଥ୍ୟରେ ମଧ୍ୟ ସାର୍ବଜନୀନ କରାଯିବ ନାହିଁ। ଧାରା 15 ଅନୁସାରେ ବ୍ୟକ୍ତିଗତ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଗୋପନୀୟ ରଖାଯିବ। ଏହି ତଥ୍ୟକୁ କୋର୍ଟରେ ପ୍ରମାଣ ଭାବରେ ମଧ୍ୟ ଉପସ୍ଥାପନ କରାଯାଇପାରିବ ନାହିଁ। ଏନେଇ ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ସୂଚନା ଦେଇଛନ୍ତି। ସେହିପରି ଜନଗଣନା ଅଧିକାରୀମାନଙ୍କୁ ଏକ କଠୋର ଚେତାବନୀ ଦେଇଛନ୍ତି ଭାରତୀୟ ଜନଗଣନା କମିଶନର। ତଥ୍ୟର ଅବହେଳା କିମ୍ବା ଅପବ୍ୟବହାର ଜନଗଣନା କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ନାଗରିକମାନଙ୍କୁ ଜାଣିଶୁଣି ଅପମାନଜନକ କିମ୍ବା ଅନୁପଯୁକ୍ତ ପ୍ରଶ୍ନ ପଚାରିବା ଅପରାଧ ଭାବରେ ଧରାଯିବ। ଅଧିକାରୀମାନଙ୍କୁ ଚେତାବନୀ ଦିଆଯାଇଛି ଯେ ଏପରି ଉଲ୍ଲଂଘନ ଜନଗଣନା ଆଇନ 1948 ଅନୁଯାୟୀ ଦଣ୍ଡନୀୟ ଅପରାଧ। ଏହାର ଫଳସ୍ୱରୂପ ଜରିମାନା ଏବଂ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ତେବେ ଆଗାମୀ ଜନଗଣନାର ସମଗ୍ର ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଇଜେସନ ଦ୍ୱାରା କରାଯିବ। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟ ଅନଲାଇନରେ କରାଯିବ। ଏହା ନାଗରିକମାନଙ୍କୁ ଏକ ସ୍ୱଗଣନା ପ୍ରଣାଳୀ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେମାନଙ୍କର ସୂଚନା ଦାଖଲ କରିବାକୁ ଅନୁମତି ଦେବ। ଅନଲାଇନ ସିଷ୍ଟମ ଲୋକମାନଙ୍କୁ ସିଧାସଳଖ ନିଜେ ସେମାନଙ୍କର ଜନଗଣନା ସୂଚନା ପ୍ରବେଶ କରିବାକୁ ଅନୁମତି ଦେବ। ଜନଗଣନା ସଂଗ୍ରହକାରୀଙ୍କ ଉପରେ ନିର୍ଭରଶୀଳତା ହ୍ରାସ କରିବ ଏବଂ ତଥ୍ୟ ସଂଗ୍ରହ ପ୍ରକ୍ରିୟାକୁ ଏହା ସରଳ କରିବ। ଜନଗଣନା ପ୍ରଶ୍ନାବଳୀର ଗୃହ ତାଲିକାକରଣ ପର୍ଯ୍ୟାୟରେ 33ଟି ପ୍ରଶ୍ନ ରହିବ, ଯେଉଁଥିରେ ଗୋଟିଏ ପରିବାରରେ ରହୁଥିବା ବିବାହିତ ଦମ୍ପତିଙ୍କର ସଂଖ୍ୟା ସହିତ ଜଡ଼ିତ ପ୍ରଶ୍ନ ଅନ୍ତର୍ଭୁକ୍ତ ଅଛି। ଗୃହ ତାଲିକାକରଣ ପର୍ଯ୍ୟାୟ ଏପ୍ରିଲ 1ରୁ ସେପ୍ଟେମ୍ବର 30 ମଧ୍ୟରେ ସମାପ୍ତ ହେବାକୁ ସ୍ଥିର କରାଯାଇଛି। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବ୍ୟକ୍ତିଗତ ସମୟସୀମା କର୍ତ୍ତୃପକ୍ଷଙ୍କ ଦ୍ୱାରା ପୃଥକ ଭାବରେ ଜାରି କରାଯିବ। Bureau report, Odisha connect.